ଦେଶ ନ ଛାଡ଼ିଥିଲେ ସେଦିନ ହୁଏତ ମୋର ହତ୍ୟା ହୋଇଥାନ୍ତା, ଆଲ୍ଲାଙ୍କ ଦୟାରୁ ମୁଁ ଆଜି ବଞ୍ଚିଛି। ଦେଶ ଛାଡ଼ିବାର 5 ମାସ ପରେ ଅଡିଓ ବାର୍ତ୍ତା ଜରିଆରେ ସେଦିନର ଲୋମଟାଙ୍କରା ମୁହୂର୍ତ୍ତ ସମ୍ପର୍କରେ ବଖାଣିଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଗତବର୍ଷ ଅଗଷ୍ଟ ମାସରେ ନିଜ ଜୀବନ ବଞ୍ଚାଇ ଭାରତ ପଳାଇ ଆସିଥିଲେ। ଏହାପରେ ମହମ୍ମଦ ୟୁନୁସ୍ ଦେଶର ଅନ୍ତରୀଣ ଶାସକ ହୋଇଥିଲେ। ପାଖାପାଖି 5 ମାସ ପରେ ହସିନାଙ୍କ ଏକ ଅଡିଓ ସାମ୍ନାକୁ ଆସିଛି। ଆୱାମୀ ଲିଗ୍ ପକ୍ଷରୁ ଜାରି ଏକ ଅଡିଓ ବାର୍ତ୍ତାରେ ଭୟଭୀତ ଶେଖ ହସିନା କହିଛନ୍ତି ଯେ ମୁଁ ଓ ମୋ ଭଉଣୀ ମାତ୍ର 20ରୁ 25 ମିନିଟ୍ ବ୍ୟବଧାନରେ ମୃତ୍ୟୁରୁ ବର୍ତ୍ତି ଯାଇଥିଲୁ, ନହେଲେ ବିକ୍ଷୋଭକାରୀମାନେ ଆମର ହତ୍ୟା କରିଥାନ୍ତେ। ଏହା କେବଳ ଗୋଟିଏ ଥର ନୁହେଁ, ପୂର୍ବରୁ 2000 ଏବଂ 2004 ମସିହାରେ ମଧ୍ୟ ମୋର ହତ୍ୟା ପାଇଁ ଉଦ୍ୟମ କରାଯାଇଥିଲା ବୋଲି ସେ କହିଛନ୍ତି। ଦେଶ ନ ଛାଡ଼ିଥିଲେ ସେଦିନ ହୁଏତ ମୋର ହତ୍ୟା ହୋଇଥାନ୍ତା, ଆଲ୍ଲାଙ୍କ ଦୟାରୁ ମୁଁ ଆଜି ବଞ୍ଚିଛି। ଦେଶ ଛାଡ଼ିବାର 5 ମାସ ପରେ ଅଡିଓ ବାର୍ତ୍ତା ଜରିଆରେ ସେଦିନର ଲୋମଟାଙ୍କରା ମୁହୂର୍ତ୍ତ ସମ୍ପର୍କରେ ବଖାଣିଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଗତବର୍ଷ ଅଗଷ୍ଟ ମାସରେ ନିଜ ଜୀବନ ବଞ୍ଚାଇ ଭାରତ ପଳାଇ ଆସିଥିଲେ। ଏହାପରେ ମହମ୍ମଦ ୟୁନୁସ୍ ଦେଶର ଅନ୍ତରୀଣ ଶାସକ ହୋଇଥିଲେ। ପାଖାପାଖି 5 ମାସ ପରେ ହସିନାଙ୍କ ଏକ ଅଡିଓ ସାମ୍ନାକୁ ଆସିଛି। ଆୱାମୀ ଲିଗ୍ ପକ୍ଷରୁ ଜାରି ଏକ ଅଡିଓ ବାର୍ତ୍ତାରେ ଭୟଭୀତ ଶେଖ ହସିନା କହିଛନ୍ତି ଯେ ମୁଁ ଓ ମୋ ଭଉଣୀ ମାତ୍ର 20ରୁ 25 ମିନିଟ୍ ବ୍ୟବଧାନରେ ମୃତ୍ୟୁରୁ ବର୍ତ୍ତି ଯାଇଥିଲୁ, ନହେଲେ ବିକ୍ଷୋଭକାରୀମାନେ ଆମର ହତ୍ୟା କରିଥାନ୍ତେ। ଏହା କେବଳ ଗୋଟିଏ ଥର ନୁହେଁ, ପୂର୍ବରୁ 2000 ଏବଂ 2004 ମସିହାରେ ମଧ୍ୟ ମୋର ହତ୍ୟା ପାଇଁ ଉଦ୍ୟମ କରାଯାଇଥିଲା ବୋଲି ସେ କହିଛନ୍ତି।